ପ୍ରତ୍ୟେକ ଦିନର ଭାତ ଥାଳି ସାଇଡ଼୍ରେ ଗୋଟେ ଶାଗ ଭଜା ରହିଲେ ବହୁତ ହି ଭଲ ଲାଗେ ଖାଇବା ପାଇଁକି। ବିଭିନ୍ନ ପ୍ରକାର ଶାଗ ଭଜା ଆପଣ ଖାଇଥିବେ, କିନ୍ତୁ ଆଜି ଆମେ ବନେଇବା ସରିଷ ଶାଗ ବେସର ଦିଆ, ସେ ବି ବହୁତ ହି ଟେଷ୍ଟି। ଶାଗକୁ ମୁଁ ଭଲ ଭାବରେ ବାଛିକି, ଭଲ ଭାବରେ ଧୋଇକି, ଚିକଣ କରିକି ପାଣି ଛଡ଼େଇକି ରଖିଛି। ଏବେ ଆମେ ଏ ଶାଗକୁ କାଟି ନେବା। ଶାଗଟିକୁ ଚୁନ ଚୁନ କରି କାଟିବା ପାଇଁ ଟ୍ରାଏ କରିବେ। ତ ଏଇଠି ମୁଁ ମଝିରୁ କାଟି ଦେଇଛି ଆଉ ୟାକୁ ଆମେ ଏବେ ଚୁନ ଚୁନ କରିକି କାଟି ନେବା। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ନୂଆ ଭିଡ଼ିଓ ପାଇପାରିବେ। ଏବେ ମୁଁ ଶାଗ ସବୁତକ କାଟିକି ରେଡ଼ି କରିଦେଇଛି। ଶାଗ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ବେସର ପ୍ରସ୍ତୁତ କରିବା। ଚାଲନ୍ତୁ, ଏଇଠି ମୁଁ ଗୋଟେ ବଡ଼ ଚାମଚ ସୋରିଷକୁ ଭିଜେଇକି ରଖିଥିଲି। ଏଇଠି କଳା ସୋରିଷ ଆମେ ନେବା। ତା ସହିତ ଆମେ ନେଇଯିବା କିଛି କଞ୍ଚା ଲଙ୍କା। ଯେତିକି ରାଗ ଖାଇବେ, ସେଇ ହିସାବରେ କଞ୍ଚା ଲଙ୍କା ନେଇଯିବେ। ଆଉ ତା ସହିତ ଏଇଠି ଗୋଟେ ମୁଣ୍ଡି ରସୁଣକୁ ଛଡ଼େଇକି ଦେଇଦେବା। ଯେହେତୁ ବେସର ଦିଆ ସୋରିଷ ଶାଗ ବନାଉଛନ୍ତି, ଏ ମସଲାଟି ନିହାତି ବନେଇବେ। ୟାକୁ ଆମେ ଫାଇନ୍ କରିକି ପେଷ୍ଟ କରିନେବା ବା ଗ୍ରାଇଣ୍ଡ କରିନେବା। ବେସର ମସଲାଟି ରେଡ଼ି ହେଇଗଲା। ଏପଟେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରିକି କାଟିକି ରଖିଛି। ଆପଣ ଯଦି ଆଳୁ ଖାଇବେ ନେବେ, ନହେଲେ ସ୍କିପ୍ କରିପାରିବେ। ତ ଏଇଠି ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ି ନେବା। ତାପରେ ଆମେ ଏଇଠି କିଛି ଶୁଖିଲା ଲଙ୍କା ନେଇଯିବା। ଏଇଠି ଗୋଟେରୁ ଦୁଇଟି ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେବା। ଯେହେତୁ ଆମେ ଶାଗ ଭାଜୁଛନ୍ତି, ତ ଏଇଠି ଶୁଖିଲା ଲଙ୍କା ଭାଙ୍ଗିକି ପକେଇଲେ ଶାଗ ଟିକେ ରାଗ ରାଗ ଲାଗିବ। ତା ସହିତ ତ ଆମେ କଞ୍ଚା ଲଙ୍କା ଆଡ଼୍ କରିଛନ୍ତି। ଏଇ ତେଲରେ ଏବେ ଆମେ ଆଉ କିଛି ପକାଇବାନି, କେବଳ ଆଳୁକୁ ପକେଇକି ଭାଜି ନେବା। ଆଳୁକୁ ଟିକେ ହାଲକା ଗୋଲ୍ଡେନ୍ କରିକି ଭାଜି ନେବା। ତା ସହିତ ଆମେ ଟିକେ କଭର୍ କରିନେବା। ଯେହେତୁ ସୋରିଷ ଶାଗଟି ବହୁତ କଞ୍ଚି ଅଛି, ତ ଆଳୁଟି ନିହାତି ଟିକେ ସିଝିବା ଦରକାର। ସେଇ ହିସାବରେ ଆମେ ଆଗୁଆ ଟିକେ ତାକୁ ସିଝେଇ ନେବା ବା ଭାଜି ନେବା। ଏଠି ଟିକେ ହାଲକା ଗୋଲ୍ଡେନ୍ ହେଲା ପରେ ଆମେ ରଖିଥିବା କାଟିକି ଶାଗକୁ ଏଇଠି ଆଡ଼୍ କରିନେବା। ସବୁତକ ଶାଗକୁ ଆଡ଼୍ କରିକି କିଛି ସମୟ ପାଇଁକି ୟାକୁ କଭର୍ କରିକି ଛାଡ଼ି ନେବା, ଯାହାଫଳରେ ଶାଗ ଟିକେ ସଫ୍ଟ ହେଇଯିବ ଆଉ ଜଲ୍ଦି ମଧ୍ୟ ସିଝିଯିବ। ତ ଏଇଠି ମୁଁ କଭର୍ କରିଦେଇଛି 1ରୁ 2 ମିନିଟ୍। 1ରୁ 2 ମିନିଟ୍ ପରେ ଆମେ ଦେଖିନେବା ଶାଗଟି ଟିକେ ସଫ୍ଟ ହେଇଯାଇଛି। ଏବେ ଆମେ ୟାକୁ କଭର୍ ଖୋଲିକି ୟାକୁ ମିକ୍ସ କରିନେବା। ଆଳୁ ଆଉ ଶାଗ ଭଲ ଭାବରେ ମିକ୍ସ ହେଇଯିବ। ବେସର ଦିଆ ସୋରିଷ ଶାଗରେ ଯଦି ଆଳୁ ଟିକେ ପଡ଼େ, ତାହେଲେ ଟେଷ୍ଟ 5 ଗୁଣା ହେଇଯିବ। ସେଥିପାଇଁ ଏଇଠି ମୁଁ ଆଳୁ ୟୁଜ୍ କରିଛି। ଯଦି ଆପଣମାନେ ଆଳୁ ଖାଇବା ପାଇଁ ଭଲ ପାଆନ୍ତିନି, ତାହେଲେ ମଧ୍ୟ ସ୍କିପ୍ କରିପାରିବେ। ଏବେ ଆମେ ସେ ବାଟିକି ରଖିଥିବା ବେସର ମସଲାକୁ ଆଡ଼୍ କରିନେବା। ଆଳୁ ଆଉ ସୋରିଷ ଶାଗ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ସେ ବେସରକୁ ଦେଇକି ବି ଭଲ ଭାବରେ ମିକ୍ସ କରିନେବା। ଶାଗର କ୍ୱାଣ୍ଟିଟିକୁ ଦେଖି ବା ଟେଷ୍ଟ ହିସାବରେ ଲୁଣ ଏଠି ଆଡ଼୍ କରିନେବା, ଯାହାଫଳରେ ଏକା ସାଙ୍ଗରେ ଭଲ ଭାବରେ ସିଝିବ ଆଉ ଲୁଣଟି ଭଲ ଭାବରେ ମିଶିଯିବ। ତ ଏଇଠି ଏବେ ଆମେ ଆଉ କିଛି ସମୟ ପାଇଁକି କଭର୍ କରିନେବା। ପାଖାପାଖି 2 ମିନିଟ୍ ଖଣ୍ଡେ କଭର୍ କରିନେବା, ଯାହାଫଳରେ ଆଳୁ ଆଉ ଶାଗ, ବେସର ମସଲା ସବୁ ଭଲ ଭାବରେ ମିକ୍ସ ହେଇଯିବ ଆଉ ଭଲ ଭାବରେ ସିଝିଯିବ। ତ ଏଇଠି 1ରୁ 2 ମିନିଟ୍ ହେଲା ପରେ ଆମେ ଦେଖିନେବା ଆମର ବେସର ମସଲା ଶାଗଟି କେମିତି ହେଇଛି। ଏଇଠି ଗୋଟେ ମିନିଟ୍ ପରେ ଆମେ ୟାକୁ ଭଲ ଭାବରେ ଟିକେ ଆଉ ଟିକେ ମିକ୍ସ କରିନେବା ଆଉ ଦେଖିନେବା ଆଳୁଟି ସିଝିଛି କି ନାହିଁ। ଯଦି ଆଳୁ ସିଝି ନଥିବ, ତାହେଲେ ଆଉ ଗୋଟେ ମିନିଟ୍ ପାଇଁକି ୟାକୁ କଭର୍ କରିନେବା। ଆଳୁଟି ସିଝିବା ଦରକାର, ଶାଗ ତ ଅଲରେଡ଼ି ସିଝିଗଲାଣି। ତ ଏଇଠି ପାଖାପାଖି ଏବେ ଭଲ ଭାବରେ ସିଝିଯାଇଛି। ଏଇ ଜାଗାରେ ଫ୍ଲେମ୍କୁ ଅଫ୍ କରିନେବା। ଆଳୁ ବି ଭଲ ଭାବରେ ସିଝିଗଲା। ତ ଏଇଠି ଫ୍ଲେମ୍କୁ ମୁଁ ଅଫ୍ କରି ନେଉଛି, ଆଉ ଟିକେ ମିକ୍ସ କରିନେବା। ୟାକୁ ଆପଣ ପଖାଳ ଭାତ, ଗରମ ଭାତ ଯେକୌଣସିଥିରେ ଖାଇପାରିବେ, ବହୁତ ହି ସ୍ୱାଦିଷ୍ଟ। ଯେଉଁମାନେ ଏ ପର୍ଯ୍ୟନ୍ତ ଏଇ ଶାଗ ରେସିପିଟି ବନେଇ ନାହାନ୍ତି, ତାହେଲେ ନିଶ୍ଚିନ୍ତ ଦେଖନ୍ତୁ ଆଉ ନିଶ୍ଚିନ୍ତ ଏଇ ରେସିପିଟି ବନାନ୍ତୁ। ଆଗରୁ ମଧ୍ୟ ମୁଁ ଏଇ ରେସିପିଟି ବା ସେମ୍ ରେସିପି ଛାଡ଼ିଥିଲି, ଆପଣ ଚାହିଁଲେ ତାକୁ ମଧ୍ୟ ଦେଖିପାରିବେ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।